ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଝିଅ ଆମର ନୂଆ ବୋହୂ ସିରିଏଲ୍ ତ ନିଶ୍ଚୟ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଅଭିନୟ କରୁଥିବା ହିରୋ ହିରୋଇନ୍ ମାନଙ୍କର ମା ମାନଙ୍କୁ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ବିରାଜ। ବିରାଜକୁ ତ ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଆପଣମାନେ ଦେଖିବାକୁ ପାଉଥିବେ। ତ ଇଏ ହେଉଛନ୍ତି ବିରାଜଙ୍କ ମା। ଏହାପରେ 2 ନମ୍ବରରେ ଆସୁଛନ୍ତି ରାହୁଲ। ତ ରାହୁଲ ବି ଏହି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାହୁଲଙ୍କ ମା। ଏହାପରେ 3 ନମ୍ବରରେ ଆସୁଛନ୍ତି ଐଶ୍ୱର୍ଯ୍ୟା। ତ ଫ୍ରେଣ୍ଡସ୍, ଐଶ୍ୱର୍ଯ୍ୟାଙ୍କ ପ୍ରକୃତ ନାଁ ହେଉଛି ଶୀତଲ ପଟ୍ଟନାୟକ। ତ ଇଏ ହେଉଛନ୍ତି ଶୀତଲଙ୍କ ପରିବାର ଓ ଇଏ ହେଉଛନ୍ତି ତାଙ୍କ ମା। ଏହାପରେ 4 ନମ୍ବରରେ ଆସୁଛନ୍ତି ପୂଜା। ତ ପୂଜାଙ୍କ ପ୍ରକୃତ ନାଁ ହେଉଛି ଲାବ୍ରିନ ଖାନ। ଝିଅ ଆମର ନୂଆ ବୋହୂ ସିରିଏଲ ଲିଡ୍ ନାୟିକା ଭାବରେ ପୂଜା ଅଭିନୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପୂଜାଙ୍କ ମା। ଏହାପରେ 5 ନମ୍ବରରେ ଆସୁଛନ୍ତି ଶିବ। ତ ଶିବକୁ ତ ଆପଣମାନେ ଏହି ସିରିଏଲ ଲିଡ୍ ନାୟକ ଭାବରେ ଦେଖୁଥିବେ। ତ ଇଏ ହେଉଛନ୍ତି ଶିବଙ୍କ ଟୋଟାଲ ପରିବାର ଆଉ ତାଙ୍କ ବାପା, ମା ଓ ତାଙ୍କ ବଡ଼ ଭାଇ ଓ ଭାଉଜ।